ଜୀବନରେ କ୍ରିଟିସାଇଜ୍ ଆସିବା କଥା ଆସିବ। ତୁମେ ଭଲ କର କି ଖରାପ, ଲୋକ କହିବା କଥା କହିବେ। ଦିନେ ଫୁଡ଼୍ ଇନ୍ସପେକ୍ଟର ଗୋଟେ କୁକୁଡ଼ା ଫାର୍ମକୁ ଗଲେ। ଓନର୍ ଜଣକୁ କହିଲେ, କୁକୁଡ଼ାକୁ କ'ଣ ଖାଇବାକୁ ଦେଉଛ? ଓନର୍ କହିଲେ, ଧାନ। ଫୁଡ଼୍ ଇନ୍ସପେକ୍ଟର ଜଣକ କହିଲେ, ୟାଡ଼ୁ ସିଆଡ଼ୁ ଖାଇବାକୁ ଦେଉଛ, 2000 ଟଙ୍କା ଫାଇନ୍। ଫାଇନ୍ କାଟିକି ଗଲେ। କିଛି ଦିନ ପରେ ଆସିଲେ, ପୁଣି ପଚାରିଲେ ଇନ୍ସପେକ୍ଟର, କ'ଣ ଖାଇବାକୁ ଦେଉଛ କୁକୁଡ଼ାମାନଙ୍କୁ? ଓନର୍ ଜଣକ କହିଲେ, ବାଜରା ଦେଉଛି। ଇନ୍ସପେକ୍ଟର କହିଲେ, ଏତେ ଜୋରେ ଗରମ, ପୁଣି ବାଜରା ଦେଉଛ, 4000 ଟଙ୍କା ଫାଇନ୍ ଦିଅ। ଫାଇନ୍ ନେଇକି ଗଲେ। ପୁଣି କିଛି ଦିନ ପରେ ଆସିଲେ, ସେମ୍ କୋଶ୍ଚିନ୍, କୁକୁଡ଼ାଙ୍କୁ କ'ଣ ଖାଇବାକୁ ଦେଉଛ? ଓନର୍ ଜଣକ କହିଲେ, ମୁଁ ଆଜ୍ଞା ଆଉ କିଛି ଖାଇବାକୁ ଦେଉନୁ, ପ୍ରତି କୁକୁଡ଼ାକୁ 5 ଟଙ୍କା ଲେଖାଏଁ ଦେଇଦେଉଛି, ସେ ବାହାରେ ଯାଇକି ତାଙ୍କ ମନ ଇଚ୍ଛା ଖାଇକି ଆସୁଛନ୍ତି। ଇନ୍ସପେକ୍ଟର କହିଲେ, ଆଚ୍ଛା, ଲୋକ ତାଙ୍କୁ ଖାଉଛନ୍ତି, ସେ ପୁଣି ଇଆଡ଼ୁ ସିଆଡ଼ୁ ଖାଉଛନ୍ତି, 10,000 ଟଙ୍କା ଫାଇନ୍ ଦିଅ। ତେଣୁ ଯିଏ କ୍ରିଟିସାଇଜ୍ କରିବା କଥା ସେ କରିବ, କିଛି କହିବାର ନାହିଁ, କହିଚାଲନ୍ତୁ, ସେ କଥା ମୁଣ୍ଡରେ ରଖନ୍ତୁ ନାହିଁ।